ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଏଇଭଳି ଶପିଙ୍ଗ ବ୍ୟାଗ ବା ହ୍ୟାଣ୍ଡ ବ୍ୟାଗ ବନେଇବା ଶିଖିବା। ଅତି ସହଜରେ ଏଇ ବ୍ୟାଗ ତିଆରି ହେଇକି ରେଡ଼ି ହେଇଯିବ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଭିଡ଼ିଓରେ ଲାଇକ୍ ଗୋଟାଏ କରନ୍ତୁ ଯଦି ପସନ୍ଦ ହେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ କୁର୍ତ୍ତୀର କପଡ଼ାରୁ, ଯେଉଁ ପୁରୁଣା କୁର୍ତ୍ତୀର କପଡ଼ାରୁ ମୁଁ ଦୁଇଟା ପିସ୍ ନେଇଯାଇଛି, ଯେଉଁଟା ମୁଁ ରାଇସ୍ ବ୍ୟାଗ୍ ସେମ୍ ମେଜରମେଣ୍ଟରେ କଟ୍ କରିଛି। ଆଉ ଲାଇନିଂ ଗୋଟେ କୁର୍ତ୍ତୀର, ସେଇଟା ବି ଗୋଟେ କୁର୍ତ୍ତୀର ବଳକା କପଡ଼ାରୁ ମୁଁ ଲାଇନିଂ ବ୍ୟବହାର କରିଛି, ତାକୁ କ୍ୱିଲ୍ଟ କରିନେଇଛି। ଆଉ ଏଇଟା ଗୋଟେ ପଟେ 14 ଇଞ୍ଚ, ଗୋଟେ ପଟେ 15 ଇଞ୍ଚ ହେଇକି 14 ବାଇ 15ର ଗୋଟେ ଦୁଇଟା ରେକ୍ଟାଙ୍ଗେଲ ପିସ୍ ମୁଁ ବାହାର କରିନେଇଛି। ୟା ପରେ ଦେଖନ୍ତୁ, ଯେଉଁ ପଟେ ଆମର 15 ଇଞ୍ଚ ଅଛି, ସେପଟେ ଉପରୁ ତଳ ପଟକୁ 2.5 ଇଞ୍ଚରେ ମାର୍କ କରିକି ଆମେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ଆଉ ଏଠି ଆମେ କଟ୍ କରିଦେବା, ପୁରା ଷ୍ଟ୍ରେଟ୍ ଦୁଇଟା ଅଲଗା ପିସ୍ କରିଦେବା। ଆଉ ଆପଣମାନେ ଚାହିଁଲେ ଏଠି ଜିପ୍ ବି ଆଟାଚ୍ କରିକି ଏଇଟାକୁ ହ୍ୟାଣ୍ଡ ବ୍ୟାଗ୍ ଭାବେ ବ୍ୟବହାର କରିପାରିବେ। ଦେଖନ୍ତୁ, ୟାପରେ ଆମେ ଏଠି ଦୁଇଟା କି ତିନିଟା ପ୍ଲିଟ୍ସ, ଭଲ ଭାବରେ ପ୍ଲିଟ୍ସ ତିନିଟା ଦେଇଦେବା। ଦେଖନ୍ତୁ, ମୁଁ ଏଠି ତିନିଟା ପ୍ଲିଟ୍ ଦେଇକି ରେଡ଼ି କରିଦେଇଛି। ଆଉ ଏଇ ଯେଉଁ କପଡ଼ାଟା ଆମେ କଟ୍ କରିଥିଲେ, ଏଠି ଆମେ ଆଟାଚ୍ କରିଦେବା। ଆଉ ଯଦି ଆପଣ ଚାହିଁଲେ ଏଠି ଜିପ୍ ବି ଲଗେଇକି ପଟିରେ ଫିନିଶ୍ କରିକି 1.5 ଇଞ୍ଚ ପଟିରେ ଆପଣ ଏଠି ଜିପ୍ ଆଟାଚ୍ କରିପାରିବେ। ଦେଖନ୍ତୁ, ଏମିତି ଭାବରେ ମୋର ଗୋଟେ ପିସ୍ ଏଠି ବନିକି ରେଡ଼ି ହେଇଯାଇଛି। ଆଉ ଗୋଟିଏ ପିସ୍ ବି ମୁଁ ଏଠି ରେଡ଼ି କରିଦେଇଛି। ଦେଖନ୍ତୁ, ତାପରେ ଆକୁ ତ ଆର ତଳ ପଟଟାକୁ ଆମେ ଏମିତି ଭଲ ଭାବରେ ସାଇଜ୍ କରି ଗୋଟେ ଉପରେ ଗୋଟେ ରଖିକି ତାପରେ ଏଠି ଆମେ ପିନ୍ ଅପ୍ କରିଦେବା ଭଲ ଭାବରେ। ଆଉ ଏମିତି କର୍ଣ୍ଣରରୁ 1.5 ଇଞ୍ଚ ମାର୍କ କରିନେବା। ଆଉ ଗୋଟେ ଦି କର୍ଣ୍ଣରରେ 3 3 ଇଞ୍ଚ ମାର୍କ କରିକି ଆମେ ଏଠି ରାଉଣ୍ଡ ସେପ୍ ଦେଇଦେବା। ଏଠି ଭଲ ଭାବରେ ଆମେ ରାଉଣ୍ଡ ସେପ୍ ଦେଇଦେବା। ଆଉ ଗୋଟେ ପିସ୍ ବି ସେମ୍ ମେଜରମେଣ୍ଟରେ ଆମେ ଏଠି କଟ୍ କରିନେବା। ଆପଣମାନେ ଚାହିଁଲେ ଏଠି ମାର୍କ କରିକି ବି କଟ୍ କରିବେ, ନହେଲେ ଏଇ ପିସ୍ଟାକୁ ରଖିକି ଆର ସେଟ୍ କରିକି ପିନ୍ ଅପ୍ କରିକି ବି କଟ୍ କରିପାରିବେ। ଦେଖନ୍ତୁ, ଏମିତି ଭଲ ଭାବରେ ଆକୁ କଟ୍ କରିକି ଅଲଗା କରିଦେବା। ଯେଉଁ କର୍ଣ୍ଣର ଗୁଡ଼ାକ ଆମର ଅଛି, ଏଇଟା ରାଉଣ୍ଡ ସେପ୍ରେ ବ୍ୟାଗ୍ଟି ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ଏବେ ସବୁ କଟ୍ କଲା ପରେ ଚାରିପଟ ଖୋଲା ହେଇକି ରହିଯାଇଛି। ତାକୁ ଆମେ ଚାରିପଟ ଭଲ ଭାବରେ ଗୋଟେ ଷ୍ଟିଚ୍ ଦେଇକି ଫିନିସିଂ କରିଦେବା। ଦେଖନ୍ତୁ, ଦୁଇଟା ଯାକ ପିସ୍ ମୁଁ ଚାରିପଟ ଷ୍ଟିଚ୍ କରିକି ରେଡ଼ି କରିଦେଇଛି। ୟା ପରେ ଆମେ ଏଠି ହ୍ୟାଣ୍ଡେଲ୍ ବନେଇବା। ହ୍ୟାଣ୍ଡେଲ୍ ବନେଇବା ପାଇଁ ମୁଁ 4 ବାଇ 18 ଇଞ୍ଚର ଦୁଇଟା ପିସ୍ ନେଇଛି। ଆଉ 1.5 ଇଞ୍ଚର ଏଠି ମୁଁ ରାଇସ୍ ବ୍ୟାଗ୍, ଯେଉଁଟା ଆମର ପ୍ଲାଷ୍ଟିକ୍ ବ୍ୟାଗ୍ ଆସୁଛି, ତାକୁ ମୁଁ କଟ୍ କରିକି ନେଇଯାଇଛି 1.5 ଇଞ୍ଚର। ଏଇଟା ଟିକେ ଷ୍ଟିଫ୍ ହେଇକି ହବ ହ୍ୟାଣ୍ଡେଲଟା। ତ ଦେଖନ୍ତୁ, ଏଠି ମୁଁ ଦୁଇଟା ହ୍ୟାଣ୍ଡେଲ ରେଡ଼ି କରିଦେଇଛି। ଦୁଇ ପଟ ସାଇଡ଼ରୁ ଆମେ ଏଠି 3.5 ଇଞ୍ଚରେ ମାର୍କ କରିନେବା, ମେଜର କରିକି। ଆଉ ଏଠି ଆମେ ହ୍ୟାଣ୍ଡେଲ ଆଟାଚ୍ କରିନେବା। ଦେଖନ୍ତୁ, ମୁଁ ଏଠି ଦୁଇଟା ଯାକ ପିସ୍ ହ୍ୟାଣ୍ଡେଲ ଆଟାଚ୍ କରିଦେଇଛି। ଦୁଇଟା ଯାକ ପିସ୍ ସେମ୍ ମେଜରମେଣ୍ଟରେ ଏଠି ହ୍ୟାଣ୍ଡେଲ ସେଟ୍ କରିକି ମୁଁ ଏଠି ଷ୍ଟିଚ୍ କରିକି ହ୍ୟାଣ୍ଡେଲ ଆଟାଚ୍ କରିଦେଇଛି। ଦେଖନ୍ତୁ, ୟା ପରେ ଆମେ ଏଠି ମୁଁ 4 ଇଞ୍ଚର ପଟି ନେଇଛି, ଯେଉଁଟାକି ଆମେ ଡବଲ ଫୋଲ୍ଡ କରିକି ଏଠି ଫିନିସିଂ କରିବା ୟା ଉପରେ ଦେଇକି। ତ ଏଠି ୟା ଉପରେ ଦେଇକି ଆମେ ଭଲ ଭାବରେ ଦେଖନ୍ତୁ, ମୁଁ ଗୋଟେ ଷ୍ଟିଚ୍ କରିଦେଇଛି। ତାପରେ ତା ଉପରେ ପ୍ରେସ୍ ଷ୍ଟିଚ୍ ଦେଇକି ଆମେ ଏଠି ଆକୁ ପଲଟେଇ ଦେବା, ଯେଉଁଟା ଆମର ଫିନିସିଂ ହେଇଯିବ। ଏଠି ବି ଆପଣମାନେ ଚାହିଁଲେ ଜିପ୍ ଲଗେଇ ପାରିବେ। ଦୁଇଟା ଜିପ୍ ଲଗେଇକି ଆପଣମାନେ ହ୍ୟାଣ୍ଡ ବ୍ୟାଗ୍ ଏଠି ବନେଇ ପାରିବେ। ମୁଁ ଜିପ୍ ଲଗେଇନି, ତ ମୁଁ ଏଠି ଶପିଂ ବ୍ୟାଗ ଭଳି ୟାକୁ ରେଡ଼ି କରିଛି। ଆଉ ଏଠି ମୋର ଗୋଟେ ଶାଢ଼ୀର ପୁରୁଣା ଲେସ୍ ଥିଲା, ତ ମୁଁ ଆକୁ ଏଠି ପକେଇକି ଫିନିସିଂ କରିଦେଇଛି। ଆପଣ ଏଇଟା ଜରୁରୀ ନୁହେଁ, ଆପଣ ଚାହିଁଲେ ସେମିତି ପ୍ଲେନ୍ ବି ରଖିପାରିବେ। ୟା ପରେ ଆମେ ଆକୁ ଚାରିପଟ ଯାକ ଷ୍ଟିଚ୍ କରିନେବା ଭଲ ଭାବରେ। ଦେଖନ୍ତୁ, ମୋର ଏଠି ଚାରିପଟ ଯାକ ମୁଁ ଏଠି ଷ୍ଟିଚ୍ କରିନେଇଛି। ଆଉ ଯେଉଁ ଏକ୍ସଟ୍ରା କପଡ଼ା ଆମର ସବୁ ଅଛି, ତାକୁ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ୟା ପରେ ଆମେ ଆକୁ ପଟି ଦେଇକି ଫିନିଶ୍ କରିଦେବା, ଯେଉଁଟା ଆମର କ୍ରସ୍ ପଟି ଆମେ ବାହାର କରିବା ଯେକୌଣସି କପଡ଼ାରୁ କି। ମୁଁ ଏଠି କ୍ଲଥ୍ସର ବ୍ୟାଗ୍ ନେଇଛି, ଆପଣମାନେ ଚାହିଁଲେ କପଡ଼ାରେ ବି କରିପାରିବେ। ଆଉ ଏଠି ଛୋଟ ଛୋଟ କଟ୍ ଲଗେଇଦେବା, ଯେଉଁଟା ଆମର ପଟି ଓଲଟେଇବାରେ ପ୍ରୋବ୍ଲେମ୍ ହେବନି କିଛି ବି। ଆଉ ଷ୍ଟିଚ୍ ଗୁଡ଼ାକ ବଞ୍ଚେଇକି ଆମେ ଏଠି କଟ୍ କରିବା ଛୋଟ ଛୋଟ। ଦେଖନ୍ତୁ, ମୁଁ ଏଠି ପୁରା ଷ୍ଟିଚ୍ କରିକି ରେଡ଼ି କରିଦେଇଛି।
ଆପଣ ଚାହିଁଲେ ଏଠି ଭେଲକ୍ରୋ ବି ଆଟାଚ୍ କରିପାରିବେ। ଦେଖନ୍ତୁ, ବ୍ୟାଗ୍ଟି ବନେଇକି ରେଡ଼ି ହେଇଛି। ଆଉ ଏଇଟା ବ୍ୟାଗ୍ଟି 3 ବାଇ, ସରି, 13 ବାଇ 14 ଇଞ୍ଚର ବ୍ୟାଗ୍ ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତିକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ, ସର୍ବପ୍ରଥମେ ପହଞ୍ଚି ପାରିବ। Thank you friends.